ମେହେନ୍ଦିପୁର ବାଲାଜୀ ହନୁମାନ ଭୂତ ପ୍ରେତଙ୍କ ସର୍ଦ୍ଦାର। ଏହି ମନ୍ଦିରକୁ ଯିଏ ବି ଆସିବ, 90% ତାର ସଙ୍କଟ ଦୂର ହୋଇଥାଏ। ଏହି ମନ୍ଦିରରେ ଭୟଙ୍କର ଚମତ୍କାର ହୋଇଥାଏ। ଯେକୌଣସି ଲୋକ ଏହି ମନ୍ଦିରକୁ ଆସେ ଏବଂ ତା ଦେହରେ ଭୂତ ପ୍ରେତ ଥାଏ, ତେବେ ମନ୍ଦିର ଗେଟ୍ ଭିତରକୁ ପ୍ରବେଶ କରିବା ସମୟରେ ଚିତ୍କାର କରିଥାଏ, କାନ୍ଦିଥାଏ, ତଳେ ପଡ଼ି ଗଡ଼େ। ଏହିସବୁ ଚମତ୍କାର କେବଳ ବାଲାଜୀ ହନୁମାନଙ୍କ ଉର୍ଜାରୁ ହୋଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ମେହେନ୍ଦିପୁର ବାଲାଜୀ ହନୁମାନଙ୍କ ପାଖରେ ପୂଜା କରାଯାଇଥିବା ପ୍ରସାଦ କେବେ ଘରକୁ ଆଣିବେ ନାହିଁ। ପୂର୍ବକୁ ମୁହଁ କରି ପଛପଟେ ଫୋପାଡ଼ି ଦେବେ। ଭୁଲରେ ବି ପଛକୁ ବୁଲି ଅନେଇବେ ନାହିଁ ଏବଂ ଘରକୁ ଯଦି ଆଣିବେ, ଆପଣଙ୍କ ପଛେ ପଛେ ଭୟଙ୍କର ନକାରାତ୍ମକ ଶକ୍ତି ଚାଲି ଆସିବେ। ଏହି ମନ୍ଦିରରେ ତିନୋଟି ମୂର୍ତ୍ତି ଅଛି। ଏହି ମୂର୍ତ୍ତି କିଏ ବସେଇ ନାହାନ୍ତି, ସ୍ୱୟଂ ମାଟି ଭିତରୁ ଫୁଟି ବାହାରିଛନ୍ତି। ଏହି ମନ୍ଦିରକୁ ସମସ୍ୟା ନେଇ ଆସିବା ପୂର୍ବରୁ ପ୍ରଥମେ 3 ମାସ ପୂର୍ବରୁ ଟିକେଟ୍ କରିବାକୁ ପଡ଼େ। ଏହି ମନ୍ଦିରରେ ହନୁମାନଙ୍କ ମୂର୍ତ୍ତିରୁ ଝାଳ ବାହାରିଥାଏ। ପୂଜାରୀ ଆଳତି କରିବା ସମୟରେ ଯାହା ଦେହରେ ଭୂତ ପିଶାଚ ଥାଏ, କାନ୍ଦେ, ଚିଲ୍ଲାଏ। କେବଳ ଏହି ମନ୍ଦିରକୁ ଗୋଟିଏ ସମସ୍ୟା ନେଇ ଆସନ୍ତି ନାହିଁ, ଅଲଗା ଅଲଗା ପ୍ରକାର ସମସ୍ୟା ନେଇ ଆସନ୍ତି। ଗ୍ରହଦୋଷ କିମ୍ବା ଘରେ ସବୁଦିନ ଅଶାନ୍ତି ଲାଗିଥାଏ ଏବଂ ଶତ୍ରୁ ଭୟ, ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଶରଣାପନ୍ନ ହୁଅନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ମେହେନ୍ଦିପୁର ବାଲାଜୀ ହନୁମାନଙ୍କ ଦର୍ଶନ କରିବା ପୂର୍ବରୁ 3 ମାସ କୌଣସି ପ୍ରକାର ମାଛ ଏବଂ ପିଆଜ ରସୁଣ ଖାଇବେ ନାହିଁ। ଭକ୍ତିରେ କୁହନ୍ତୁ, ଜୟ ମେହେନ୍ଦିପୁର ବାଲାଜୀ ହନୁମାନ କି ଜୟ। ଏହି ମନ୍ଦିରରେ ବଡ଼ ବଡ଼ ମହାରଥୀ ବି ନତମସ୍ତକ ହୁଅନ୍ତି। ଜୟ ବଜରଙ୍ଗବାଲି।